ଘରୋଇ କଳିରୁ ସାବତ ମାଁକୁ ହତ୍ୟା କଲା ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ସହରର ଗାଦବଗୁଡ଼ା ସାହିରେ। ସୂଚନା ଅନୁସାରେ, ସୂର୍ଯ୍ୟକାନ୍ତ ମହାପାତ୍ର ନାମକ ଯୁବକ ନିଜ ସାବତ ମାଁକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ବାପା ଶ୍ରୀଧର ମହାପାତ୍ର ଅଭିଯୋଗ କରିଛନ୍ତି। ଶ୍ରୀଧର ମହାପାତ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ଅନେକ ବର୍ଷ ହେଲା ଦ୍ୱିତୀୟ ସ୍ତ୍ରୀଙ୍କ ସହ ଘରୋଇ କଳିରୁ ଝଗଡ଼ା ହୋଇ ଆସୁଥିଲା। ଉଭୟ ପ୍ରଥମ ସ୍ତ୍ରୀଙ୍କ ପୁଅ ସୂର୍ଯ୍ୟକାନ୍ତ ଏବଂ ଝିଅ ମୋ ସ୍ତ୍ରୀଙ୍କୁ ମାରିବା ପାଇଁ ଯୋଜନା କରି ଆସୁଥିଲେ ବୋଲି ଅଭିଯୁକ୍ତ ବାପା ଶ୍ରୀଧର ମହାପାତ୍ର କହିଛନ୍ତି। ଘରୋଇ ସମ୍ପତ୍ତି ପାଇଁ ଏଭଳି ଘଟଣା ହୋଇଥିବା ଅଭିଯୁକ୍ତଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ହିଁ ପୋଲିସ ପହଞ୍ଚି ହତ୍ୟାକାରୀ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି ରଖିଛି।
ମୋର ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ତାକୁ ମାରିଦେଇଛି। ସିଏ ଆଗରୁ ଯୋଜନା କରିଥିଲେ ଯେ ତାର ଭଉଣୀ ଗୋଟେ ମଇଦଲପୁରରେ ଅଛି, ଆଉ ଗୋଟେ ଭଉଣୀ ଗାଁରେ ଅଛି। ସିଏ ଆଗରୁ ଯୋଜନା କରିଥିଲେ 4 ମାସ ପୂର୍ବରୁ ତାକୁ ମାରିଦେବା ପାଇଁ, କିନ୍ତୁ ମୁଁ ଏ ବିଷୟରେ ଜାଣିନଥିଲି।
ବାବା ନିକେ ଦୁକାନ ଯାଇଥିଲେ। ଆରି ଇଏ ବାବାକୁ ନେଇକି ମୁଁ ଫୋନ କନା କହିଲି, ଆରି ଟିକେ ଆସ ବାବା।
କିଛି ନାହିଁ, କାଲି ମଧ୍ୟ 12ଟା ବେଳକୁ ଖାଇବ। କାଲି ସଟ୍ଡାଉନ୍ ଥିଲା। ସିଏ ତାର ହୋଟେଲ ଗୋଟେ କେଉଁଠି କରିଛି ଅଲଗା, ସେଠୁ ଖାଇବାକୁ ପଠେଇଲା। କହିଲା ଖାଇବାକୁ 2 ଜଣ ପାଇଁ ପଠାଅ। ଖାଇବାକୁ 2 ଜଣ ପାଇଁ ଦେଲା। ଆଜି ଆସିକିରି ଇଏ ଶୋଇଥିଲା, ଆଉ ଗୋଟେ ଘରେ ତାକୁ ଖଟ ଉପରେ ପକେଇ ଦେଇକିରି, ତା ବେକରେ ଗାମୁଛା ଗୁଡ଼େଇ ଦେଇକିରି, ପାଟିରେ ଗାମୁଛା ଦେଇକିରି ମାରିଦେଲା। ଇଏ ଉଠିକିରି ଫୋନ୍ କଲା ଯେ କି ବାବା, ମାମାଙ୍କୁ ମାରିଦେଲା, ମାମାଙ୍କୁ ମାରିଦେଲା, ଦୌଡ଼ି ଆସ। ମୁଁ ଦୋକାନ ଛାଡ଼ିକିରି ଦୌଡ଼ିକିରି ଆସି ଦେଖିଲା ବେଳକୁ ସିଏ ଚାଲିଯାଇଛି, ଆଉ କିଛି ନାହିଁ। ବେକରେ ଗଣ୍ଠି ପଡ଼ିଯାଇଛି ଆଉ ପାଟିରେ ଲୁଗା ପଡ଼ିଛି, ଜିଭ କାମୁଡ଼ିକିରି ମରିଛି। ଆଉ ସିଏ ମରିଗଲା ପରେ ଇଏ 11 ବର୍ଷ ହେଲା, ୟାକୁ ଦ୍ୱିତୀୟରେ ବିବାହର କରିଥିଲି, ବିବାହ ହେଇଥିଲି। 11 ବର୍ଷ ହେଲା କିଛି ନଥିଲା। ଏ କେବଳ କନ୍ୟା ଘରଟା ଦି ଜାଗାଟା 2 ଜଣଙ୍କ ନାଁରେ କିଣା ହେଲା, ଘରଟା ହେଲା 2 ଜଣଙ୍କ ନାଁରେ, ସେଇ ପାଇଁ ଏତିକ କାମ କରିଛି ସେମାନେ। ଝିଅ ତା ଦେହରେ ଆହୁରି ଅଛନ୍ତି, ତାର ସମ୍ପୃକ୍ତ ଅଛନ୍ତି ତା ସାଙ୍ଗରେ। ୟାକୁ ମାରିବା ପାଇଁ ଯୋଜନା ଝିଅ, ମଇଦଲପୁର ଝିଅ ଆଉ ଗାଁର ବଡ଼ ଝିଅ, ଆଉ ତାପରେ ଏଠି 2 ଜଣ ଅଛନ୍ତି ସମ୍ପୃକ୍ତ, ଯିଏକି ଯାହା ଘରେ ଏଠୁ ଖାଉଛି, ଯାଇ ଯାହା ଘରେ ଶୋଉଛି ରାତିରେ।